ଆଙ୍କୋରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଜନ୍ମଜୟନ୍ତୀ ଓ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଏକାତ୍ମ ଅନ୍ତ୍ୟୋଦୟର ପ୍ରଣେତା ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଜନ୍ମଜୟନ୍ତୀ ଓ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ସମର୍ପଣ ଅଭିଯାନ ଅନ୍ତର୍ଗତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଆଙ୍କ ପଞ୍ଚାୟତସ୍ଥିତ ସ୍ଥାନୀୟ ସଭାଗୃହଠାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ ଫିତା କାଟି ଶିବିରକୁ ଉନ୍ମୋଚନ କରିବା ସହିତ ରକ୍ତଦାନ ମହତଦାନ, ନିୟମିତ ଭାବରେ ରକ୍ତଦାନ କରି ଲୋକମାନଙ୍କ ସେବା କରିବା ତଥା ପରସ୍ପରକୁ ସହାୟତା କରିବା ସମସ୍ତଙ୍କର ଦାୟିତ୍ୱ ଅଟେ ବୋଲି କହିଥିଲେ। ସର୍ବମୋଟ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ରକ୍ତଦାନ ଭଳି ପୁଣ୍ୟ କାମରେ ସାମିଲ ହୋଇ ସମସ୍ତ ରକ୍ତଦାତାଙ୍କୁ ଶ୍ରୀ ଦତ୍ତ ସାଧୁବାଦ ଜ୍ଞାପନ କରିଛନ୍ତି। ଏହା ପୂର୍ବରୁ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ତ୍ୟାଗ ସମର୍ପଣ ଭାବକୁ ମନେ ପକାଇ ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ତପନ ଗିରି, ମଣ୍ଡଳ ପ୍ରଭାରୀ ଗଙ୍ଗାଧର ରାଉତ, ଅନନ୍ତ ନାୟକ, ହରେନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ଚାଟାର୍ଜୀ, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ବିକାଶ ପାଢ଼ୀ, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ରଶ୍ମି ରଞ୍ଜନଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମହାନ ବିଚାରକ, ଆମ ସମସ୍ତଙ୍କର ପଥ ପ୍ରଦର୍ଶକ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କର ଆଜି ଜନ୍ମ ଜୟନ୍ତୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ଏ ଯେଉଁ ଜନ୍ମଦିନ ଅବସରରେ ସେବା ସପ୍ତାହ ପାଳନ କରାଯାଉଛି। ଉଭୟକୁ ମିଳିତ କରିକି ଆଜି ଇଏ ରକ୍ତଦାନ ଶିବିର ରୂପସାଠାରେ ଅନୁଷ୍ଠିତ ହେଇଛି। ଏବେ 30ରୁ ଉର୍ଦ୍ଧ୍ୱ ଭାଇମାନେ ରକ୍ତ ଦେଇସାରିଲେଣି। 100ରୁ ଉର୍ଦ୍ଧ୍ୱ ରକ୍ତ ଆଜି ଏଠୁ ସଂଗ୍ରହ ହେବ। ବାଲେଶ୍ୱର ଜିଲ୍ଲାର ଯେଉଁ ରକ୍ତ ଅଭାବ ଦେଖାଦେଇଛି, ଇଏ ଯେଉଁ ଶିବିର ଅଛି ତାକୁ ମେଣ୍ଟେଇବା ପାଇଁ ଗୋଟେ ପାଦ ଆଗକୁ ନେବ। ଆପଣ ଦେଖୁଛନ୍ତି, ଯୁବକ ଭାଇମାନେ ସ୍ୱଇଚ୍ଛାରେ କେମିତି ସକାଳୁ ଆସିକି ରକ୍ତଦାନ କରୁଛନ୍ତି। ଆମେ ସମାଜକୁ କେବଳ ଗୋଟିଏ ହିଁ ବାର୍ତ୍ତା ଦେବାକୁ ଚାହୁଁଛେ କି ନିଜ ପାଇଁ ବଞ୍ଚିବା ସହିତ ସମାଜ ପାଇଁ କିଛି ସେବା ମନୋଭାବ ରଖିକି କାମ କରିବା ଦରକାର। ତେଣୁ ଆଜି ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆଉ ସମସ୍ତେ ଏଥିରେ ଯୋଗଦାନ କରୁଥିବାରୁ ମୁଁ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି।
ହେଇଗଲା। କହୁଛି, ମୁଁ କଣ ଭିଡ଼ିଓ ଉଠେଇଛି?
ଭିଡ଼ିଓ ଉଠେଇଛନ୍ତି ନା? ହଁ, ମତେ ମୁଁ ଦେବିନି।